ସନ୍ଧ୍ୟା ସମୟରେ ସମସ୍ତେ କିଛି ନା କିଛି ଚଟପଟା ସ୍ନାକ୍ସ ଖାଇବାକୁ ପସନ୍ଦ କରନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଏକ ସ୍ନାକ୍ସର ରେସିପି ନେଇ ଆସିଛି, ଯାହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ମାନେ ଖାଇବାକୁ ପସନ୍ଦ କରିବେ। ଛୋଟ ପିଲାମାନେ ସାଧାରଣତଃ ଲଲିପପ୍ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ଆଜି ମୁଁ ସେମାନଙ୍କ ପାଇଁ ଏକ ହେଲ୍ଦି ଲଲିପପ୍ର ରେସିପି ନେଇ ଆସିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତିଆରି କରିବା ଆଜିର ରେସିପି, କାବୁଲି ବୁଟ ଲଲିପପ୍। କାବୁଲି ବୁଟ ଲଲିପପ୍ ବନାଇବା ପାଇଁ ମୁଁ ଆଗରୁ କାବୁଲି ବୁଟକୁ ଭଲ ଭାବରେ ଭିଜାଇ ନେଇଥିଲି, ଯାହାକୁ ଚଣା ମଧ୍ୟ କହନ୍ତି। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାକୁ ଏଇଭଳି ଖଦଡ଼ିଆ କରି ବାଟି ନେବେ। ସେଥିରେ ଅଳ୍ପ ସିଝା ଆଳୁ ଆଡ଼୍ କରିବା। ମୁଁ ଏଠି ଦୁଇଟି ଆଳୁକୁ ସିଝାଇ ତାକୁ ଭଲ ଭାବରେ ଚକଟି ନେଇଥିଲି। ସେଥିରେ କଟା ପିଆଜ, ଭୃସଙ୍ଗ ପତ୍ର, ଛେଚା ଅଦା ଓ ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏଭଳି ହାତରେ ଭଲ ଭାବରେ। ତାପରେ ଏକ ପ୍ଲେଟ୍ ନେଇ ସେଥିରେ କର୍ଣ୍ଣଫ୍ଲୋରକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଅଳ୍ପ ପାଣି ଦେଇ ପତଳା ମିଶ୍ରଣ ପ୍ରସ୍ତୁତ କରିବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଗଲା। ମୁଁ କିଛି ବ୍ରେଡ଼କୁ ଏଇଭଳି ଟୁକୁଡ଼ା କରି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଚାଲନ୍ତୁ ଲଲିପପ୍ ବନେଇବା। ଲଲିପପ୍ ବନେଇବା ପାଇଁ ମୁଁ ଏଠି ଆଇସ୍କ୍ରିମ୍ କାଠି ନେଇଛି। ଏବେ ଚଣା ଡାଲିର ବ୍ୟାଟରକୁ ନେଇ ଏଇଭଳି ଛୋଟ ଛୋଟ ଗୋଲ କରି ମଝିରେ ଏଇଭଳି ଆଇସ୍କ୍ରିମ୍ କାଠିକୁ ଦେଇ ଲଲିପପ୍ର ସେପ୍ ଦେଇଦେବା। ଏଇଭଳି ଭାବରେ ମୁଁ ଲଲିପପ୍କୁ ବନେଇ ନେଇଛି। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆମର ତଳେ ବସିଯାଇଛି। ଏବେ ତାକୁ ହାତରେ ଏଭଳି ଗୋଳେଇ ନେବେ। ଏବେ ଆମର ମିଶ୍ରଣ ରେଡ଼ି। ପ୍ରଥମେ ଲଲିପପ୍କୁ କର୍ଣ୍ଣଫ୍ଲୋରରେ ବୁଡ଼େଇ ନେବା। ତାପରେ ତାକୁ ବ୍ରେଡ଼୍ ଲଗାଇ ନେବା। ବ୍ରେଡ଼କୁ ଏଭଳି ଚାରି ସାଇଡ଼ରେ ଲଗାଇ ନେବେ। ମୁଁ ଆଗରୁ ତେଲକୁ ଗରମ କରିନେଇଥିଲି। ଏବେ ସେଥିରେ ଲଲିପପ୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ତାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଆମର ଲଲିପପ୍ ଟିକେ ହୋଇଗଲାଣି। ଏବେ ତାକୁ ଓଲଟାଇ ଦେବା। ବେଶୀ ହାଇ କରିବେନି, ନହେଲେ ତା ବ୍ରେଡ଼ର ଉପର ଅଂଶ ପୋଡ଼ିଯିବ।
ଏବେ ଦେଖନ୍ତୁ, ଲଲିପପ୍ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଛାଣି ନେବା।
ଏବେ ଦେଖନ୍ତୁ, ଲଲିପପ୍ ଆମର କେତେ ସୁନ୍ଦର ଦେଖାଯାଉଛି। ସେ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ଏଇଭଳି ଲଲିପପ୍କୁ ଥରେ ଘରେ ବନାଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା କାବୁଲି ବୁଟ କିମ୍ବା କାବୁଲି ଚଣା ଲଲିପପ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।